ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ ଆଉ ବଢ଼ିଆ କାଲି ଶିବରାତ୍ରି ବୁଲି ବୁଲାଇନା ପୁରା ବିନ୍ଦାସ ନାଚିବ। ତ ସାଙ୍ଗମାନେ, ମୁଁ ତ ଅଛି ସେଇ ରାୟପୁରରେ ଆଉ ଲୋଡ଼ିଂ ଲାଗି ଆସିଥିଲି। ଲୋଡ଼ିଂ ତ ହେଇପାରୁନି, ଅଧା ଲୋଡ଼ ହେଇଛି ଆଉ ବାକି ଆଜି ଲୋଡ଼ିଂ ହେବ। ହାଇଡ୍ରା ବି ପଳେଇ ଆସିଲା ନା। ତ ସାଙ୍ଗମାନେ, ଏପି ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଚାଲନ୍ତୁ, ବ୍ଲଗ୍ଟା ଏଠୁ ଷ୍ଟାର୍ଟ ହେଇଗଲା ମୋର। ତ ସାଙ୍ଗମାନେ, ସକାଳୁ ଯାଉ ପ୍ରଶାନ୍ତ ଦେଖ ବ୍ରସ୍ ଫ୍ରସ୍ କରିକିନା ଯାଇନା ସେ ନାସ୍ତା ଦେଇଥିଲା ପାର୍ସଲ ନେଇ। ତ ପାର୍ସଲ ନାସ୍ତା ଆଣିଛି ସେ। କ'ଣ ପକୁଡ଼ି।
ଝୋଲ ଖାବ ନା?
ମୁଇଁ ଝୋଲ ନାଇଁ ଖାଏ, ତୁଇ ଝୋଲ ଖା, ମୁଇଁ ଶୁଖା ଶୁଖା ଦେ। ତ ସେମାନେ ଦେଖ, ପକୁଡ଼ି ଆସିଛି। ଆଉ ଏଠି କିଛି ତ ନାହିଁ ନାସ୍ତା ପାଖରେ। ତାପରେ ଆମର ସାମାନ ନାହିଁ, ଛୋଟିଆ ଦୋକାନ ପାଇଁ ଦୋକାନ ହେଲେ ବି ଆମେ ଆମ ସିମେଇ ଫିମେଇ କି ମ୍ୟାଗି ଫେଗି ଆଣିଲେ ଆମେ ବନେଇ ଦଉ। ଚା ଠିକ୍ ଠାକ୍ ଅଛି ତ। ତ ସାଙ୍ଗମାନେ, ଯେହେତୁ ଗାଡ଼ି ଲାଇନ୍ କେତେବେଳେ କେଉଁଠି କ'ଣ ମିଳିବ କ'ଣ ନାହିଁ କିଛି ତ ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଯାହା ମିଳିଲା ଆମେ ଖାଇଦେବୁ। ଆଉ ବଢ଼ିଆ ଭଲ ବନେଇଛି, ଆଳୁ ଫାଳୁ ଦେଇନା ବନେଇଛି, ଆଳୁ କୋବି। ଭଲ ଅଛି ନା, ନାସ୍ତା କରିଦେବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଶାନ୍ତ କେତେ କଷ୍ଟ ଦେନା କ୍ଷୀର ଦେନା କୋଉଠୁ ଆସେ ଚା ବନଉଛି, ଯେହେତୁ ଚାହା ଆଜି ସକାଳୁ ପିଇନୁ ଆମେ। ଆଉ ପକୁଡ଼ି ନାସ୍ତା ସାଙ୍ଗେ। କେତେବେଳେ ଦୋକାନ ଖୋଲିଲା? ପାଣି ଦେଲୁ ନାହିଁ? ପାଣି ଟିକେ ଦେଲୁ ନାହିଁ?
ପାଣି ଟିକେ ନା ଦେ।
ନାଇଁ, ହେଇଯିବ ତ?
ହେଇଯିବ ଆଚ୍ଛା।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରଶାନ୍ତ ଚାହା ବନଉଛି। ଚା ବସା ଭାତ ବସେଇଦେବ ନାଇଁ କି? ଭାତ ଡାଲ ଆଳୁ ଯୋଡ଼େ ଡାଲି ଦେଇଦେବୁ, ଚୋଖା ବନେଇଦେବା ନାଇଁ କି?
ହଁ।
ଏ ଟାଇମ୍ ଲାଗିଯିବ ଆମକୁ, 12 1 ବାଜିଯିବ। ହଁ, ତ ଚାଲୁ ସାଙ୍ଗମାନେ, ଆମେ ଚା ପିଇବା ପାଇଁ। ପ୍ରଶାନ୍ତ ଯେହେତୁ ଚା ବନେଇ କେତେ ଖୁସିରେ। ପ୍ରଶାନ୍ତ, କେବେ ଘରେ ବନେଇଥିଲୁ ଭାଇ?
ଘରେ ନାଇଁ ନା ତ କେଁ ଘରେ ବନାମି କାଁ?
ଏଇଟା କେମିତି ପିଉଛୁ ଗାଡ଼ିରେ?
ମୁଇଁ ବାହାରେ ପିଇସି।
ଘରେ ନାଇଁ?
ବାହାରେ ଯେନେ ବଡ଼ ହୋଟେଲ ହେଲା ହେଲେ ପିଇମି, ଘରେ ଚା ନା ପିଏ। ଘରେ ବି ମୁଇଁ ଚା କେବେ ନା ଜାନି ପିଇସି। ବାହାରେ ପିଇସି ଖାଲି, ଘରେ ନା ପିଏ, ଭଲ ଲାଗେ। ଘରେ ସକାଳେ ଉଠିଲେ କି ମୋଟା ଭାତ ଚଲସି, ଭାତ ଉଠମି ଭାତ ଖାଇମି ଡାଇରେକ୍ଟ।
ବଢ଼ିଆ ଆଉ। ତ ସାଙ୍ଗମାନେ, ଆମେ ତ ଯେହେତୁ ଗାଡ଼ିରେ 2 ଜଣ ଅଛୁ, ଆମ ହସ ଖୁସି ମଜା ଏମିତି ଚାଲିଛି ଆଉ ଭିଡ଼ିଓ ବନା ଚାଲିଛି, ଖାନା ବନା ଚାଲିଛି। ଦେଖୁଛ ଲୋଡ଼ିଂ ଫୋଡ଼ିଂ ତ କେତେ ଝାମେଲା ହେଉଛି, କେତେବେଳେ ଭଲ ଭଲ ଲୋଡ଼ିଂ ହେଇଯାଉଛି, କେତେବେଳେ ବହୁତ ଅସୁବିଧା ହେଉଛି। ତ ସେ ଯାହା ବି ହଉ, ପ୍ରଶାନ୍ତ ଚା ଅଲରେଡ଼ି ବନେଇ ସାରିଲା ନା। ଚାଲୁ ଆମେ ଚା ପିଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଭାତ ତ ହେଇସାରିଛି, ଆମ ଭାତ ବାଟି ଅଛି, ଆଳୁ ବି ସିଝା ସରିଛି ଆଉ ଡାଲି ଆମର ରେଡ଼ି ଆଉ ଛୁଙ୍କ ମାରିବା ଲାଗି ସବୁ ସାମାନ ରେଡ଼ି। ପ୍ରଶାନ୍ତ ଆଜି ବନଉଛି ଯେହେତୁ।
ଆଜି ସାମାନ ପହଲା ବନଉଛେ ମୁଇଁ, ହେତ୍କି ତ କେବେ ନା ବନେଇତେ ଭାଇ। ଭୋଜି କରିଗଲା ସାଙ୍ଗ ସାଙ୍ଗେ ବନେଇଛେ ଜଙ୍ଗଲରେ। ବାକି ଦେଖ ଆଜ କେନ୍ତା ହଉଛି ଯେ। ତ ସାଙ୍ଗମାନେ, ତେଲ ତ ଗରମ ହେଇଗଲା, ତ ଜିରା ଟିକେ ଦେଇଦେମା। ତ ଲସୁନ ଦେଇଦେଲେ, ଲସୁନ ଯାହା ଅଛି ଆମର ଅଦା ଉଦି। ତ ସାଙ୍ଗମାନେ, ଯେନ୍ ଡାଲି ଯେନ୍ ଛୁଙ୍କ ମାରଲି ଯେ କେନ୍ତା ହେଇଛେ ଟିକେ ଭିଡ଼ିଓ ଦେଖିକି ଟିକେ କମେଣ୍ଟ ଟିକେ କରବେ। ଆଉ ଆମର ଭାଷାରେ କହିଲେ ତ ସମ୍ବଲପୁରୀରେ ବୋଲେ ଦାଏଲ୍ ପରଝିଲୁ ବୋଲସନ୍ ଏଟାକେ, ଟିକେ କହିବେ ଆଉ।
ଦେଖୁଥିବେ, ଦାଏଲ ତ ପୁରା ହେଇଗଲା। ଆଉ ଟିକେ ଡକିବା, ଟିକେ ଗରମ ହେବା, ଆଉ ଟିକେ ବେଲେ ହେଲା।
ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ଅଲରେଡ଼ି ଛିଡ଼ା ହେଇଛି। ସେଠି ତ ଆମ ହାଇଦ୍ରା ଛିଡ଼ା ହେଇଛି, ମାଲ ଅଧା ଲୋଡ଼ ହେଇଛି, ଅଧା ନୁହେଁ। ଆଉ ସବୁ ଲେବର ଭାଇମାନେ ତ ଖାଇସାରିଲା। ଆଉ ଏପଟେ ଚାଲୁ ଆମେ ଆଳୁ ଚୋଖା ବନାଇବା ପାଇଁ। ପ୍ରଶାନ୍ତ ଆଳୁ ଚୋଖା ଲାଗି ପିଆଜ କାଟୁଛି ଅଲରେଡ଼ି। ଆଉ ଦେଖୁଥିବେ ତ।
आलू तो दूसरा दिख रहा है यार आपका।
यूपी वाला आलू है। हाँ, बंगाल वाला आलू अलग है, यूपी वाला अलग है, पंजाब वाला अलग है।
पूरा लाल है।
नहीं, दाल में।
लाल कहाँ है? पीला है।
पीला, पीला।
पीला है, वो लाल बता रहे हो यार।
नहीं, पीला कहाँ है?
डाल के करे होंगे भाई।
हाँ? दाल में डाले थे।
पीला हो गया।
ମାନେ ଅଲରେଡ଼ି ଅଧା ଯେହେତୁ ହେଇଛି, ଆଉ ଏଠି ଆକ ପାଣିର ସୁବିଧା କିଛି ନାହିଁ ନା, ଯେଉଁଟାକି ଛୋଟିଆ ଗୋଟେ ବୋରିଂ ଅଛି, ସେ ବୋରିଂ ଖରାପ ଅଛି। ଆଉ ଗୋଟେ 200 ଲିଟର ବାହାରେ ପାଣି ଅଛି, ଯାହା ଗୋଡ଼ ହାତ ଧୋଇ ହେଇଯିବା। ଆଉ ଆଜି ବି ଗାଧେଇ ହେବନି କିଛି ନାହିଁ। ଯଦି ହେବ ସନ୍ଧ୍ୟାରେ ଯଦି ଏଠୁ ବାହାର କଲେ ବାଟରେ ଆମକୁ ଆଭେଲେବୁଲ୍ ପାଣି ଗାଧୋଇବା ପାଇଁ। ଆଉ ଦେଖୁଥିବେ କେଉଁ ମାଲ ସବୁ ଲୋଡ଼ ହେଉଛି, ଏ ଟାଇପ୍ର ସବୁ ମାଲ ଲୋଡ଼ିଂ ଚାଲିଛି। ଆଉ ଡାଲା ଡାଲା ବେଗା ପଡ଼ିଲା 15 ପିସ୍ ନା 23 ପିସ୍ ଲୋଡ଼ ହେବ। ବାକି ସେ ମାଲ ଯେଉଁ ଅଛି, ମାଲ କଟିଂ କରିନା ଲୋଡ଼ ହେବ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି।
ତ ସାଙ୍ଗମାନେ, ଯେନ୍ତା ବି ହଉ ଗୋଟେ ଖାଇବାର୍ ତ ପଡ଼ବା। ତ ଦାଲ୍ ଭାତ ଚୋଖା, कभी नहीं देगा धोखा।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପୁରା ସନ୍ଧ୍ୟା ହେଲା, ଆଜି ବି ଗାଡ଼ି ଲୋଡ଼ିଂ ହେଇପାରିନାହିଁ ଏପର୍ଯ୍ୟନ୍ତ, କେହି କଥା ଶୁଣୁନାହାନ୍ତି। ଟ୍ରାନ୍ସପୋର୍ଟ ବାଲା ଖାମଖାମ ପଇସା ଦିନ ମୋତେ ରଖିଦେଇଛି ଅଟୋରେ, ଆଉ କହିବ କ'ଣ କାହାକୁ ଆଜ୍ଞା? ସେଟା ପ୍ରଶାନ୍ତ ସେ ତା ଗପିବାରେ ବ୍ୟସ୍ତ ଅଛି। ଆଉ ତା ମଟର ସାରିବା ପାଇଁ ଆସିଥିଲେ, ଯାହା ପାଣି ବାହାରୁଛି ଏବେ, ନହେଲେ ଆଉ ଟିକେ ହେଲେ ଯିବା ଗାଧେଇ ଦେବା। ଆଉ ଦେଖନ୍ତୁ, ସବୁ ବେଲ୍ଟ ଲାଇନ୍ ମାଲ ଅଛି ସବୁ। ତ ସେମାନେ ଦେଖାଯାଉ କେତେବେଳେ ଚାଲାଣ ବେଲ୍ଟ ମିଳୁଛି, ଲୋଡ଼ିଂ ସରୁଛି। ତ ଆଜି ଯେ ପାଇପ୍ ଅଛି, ପାଇପ୍ ବୋଧେ ଲୋଡ଼ ହେବ ନା କହୁଛନ୍ତି। କେତେ ଟାଇମ୍ ଲାଗୁଛି ପାଇପ୍ ଲୋଡ଼ିଂରେ ଦେଖାଯାଉ, ଜଣାପଡ଼ୁ। ତ ଆଜି ଗାଡ଼ି ବାହାର କଲା ତ 100% ଗ୍ୟାରେଣ୍ଟି ଦେଇଛି ଟ୍ରାନ୍ସପୋର୍ଟ ବାଲା। ବାକି ମୋତେ କାହିଁ ଲାଗୁନି, କାହିଁ ଯେହେତୁ ଆଉ ଲୋଡ଼ିଂ ଅଛି, ତ ହାଇଡ୍ରା ଫାଇଡ୍ରା ଆକ ନାହିଁ କି ମାଲ ବି ରେଡ଼ି ନାହିଁ। ସେ ମାଲକୁ କଟିଂ ହେବ, ଲୋଡ଼ ହେବ ନା କହୁଛନ୍ତି। ଯଦି ନ କଟିଂ ହେଲା ତ ଲୋଡ଼ିଂ ହେଇଯିବ। ତ ଦେଖାଯାଉ। ତ ସେମାନେ ଭିଡ଼ିଓଟି ଦେଖୁଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ଲୋଡ଼ିଂ ହେଇଗଲା 2 ଦିନ ଅପେକ୍ଷାର। ଆଉ ଦେଖୁଥିବେ ଯେଉଁ ମଶା ଯେଉଁ ରେଞ୍ଜରେ ରହୁଛି, ଦିମାଗ ଫେଲ୍। ତ ଯାହା ବି ହଉ, ହେଇଗଲା ଲୋଡ଼ିଂ। ତ ଏବେ ବାହାରିଲୁ, ଟାଇମ୍ ବି ହେଇଗଲା ନା ଆସପାସ ତ ସେମାନେ 8:41। ଆଉ ବାହାରିଲୁ, ଯିବା ଆସ୍ତେ ଆସ୍ତେ, ଜାନା କୋଉଠି ଖାନା ପିନା ଦେଖିନା ଗୋଟେ କରିନା ବାହାରିବା ଆଉ। ତ ସାଙ୍ଗମାନେ, ଫାଇନାଲି ଆମ ଲୋଡ଼ ଏଇନା ବାହାରି ସାରିଲା ଆମେ। ଦେଖୁଥିବେ ରାସ୍ତା ପୁରା ଫାଙ୍କା ଫାଙ୍କା, ନିଛାଟିଆ ରାସ୍ତା। ତ ଦେଖନ୍ତୁ ସାଙ୍ଗମାନେ, ସମ୍ବଲପୁର 230, ସରେଇପାଲି 111, ମହାସମୁନ୍ଦ। ତ ଆମେ ଏଇଠୁ କଟିଯିବୁ, ଆମେ ନୂଆପଡ଼ା ଏଇନା ପଳେଇବାର ଅଛି। ଆଉ ରାତିର ଭିଉ ଦେଖନ୍ତୁ, କେତେ ବଢ଼ିଆ ଭିଉ ଆସୁଛି। ମହାନଦୀ ପୁରା ଫୁଲ୍ ଲାଇଟ୍ ଜଳୁଛି।
ବ୍ରିଜ୍, ନାଇଟ୍ ଭ୍ୟୁ ମସ୍ତ। ତ ସାଙ୍ଗମାନେ, ପହଞ୍ଚିଲୁ ଓମ୍ ଢାବା, ଓମ୍ କାଳୀ ନାଇଁ, ଓମ୍ କାଳୀ ଢାବା। ତ ଯୋଉଟାକି ଖରିଆର ଆଉ 20-15 କିଲୋମିଟର ପାଖାପାଖି ଅଛି। ଆଉ ହଁ।
ଫ୍ୟାମିଲି ଢାବା। ଫ୍ୟାମିଲି ଢାବା।
ଫ୍ୟାମିଲି ଓମ୍ କାଳୀ ନା ତ ପୁରା ହିନ୍ଦୀ।
ଓମ୍ ଫ୍ୟାମିଲି।
ଓମ୍ ଫ୍ୟାମିଲି ଢାବା, ଓମ୍ କାଳୀ ମୁଁ କହୁଛି, ଓମ୍ ଫ୍ୟାମିଲି ଢାବା। ତ ଯିବା ଖାଇବା ପାଇଁ, ବାହାରେ ବଇବା, ଭିତରେ ବଇବା। ତ ସାଙ୍ଗମାନେ ଦେଖ ତ, କଡ଼ି ବାଲା ଅଣ୍ଡାକୁ ଚଣା ମସଲା ଆଉ ସେ ହାଫ୍ ହାଫ୍ କରିଦେଇ ଦୁଇ ଜଣ ଯାକ। ଖାଇଦେ ରେ ପ୍ରଶାନ୍ତ। ଖାଇଦେ।
ଖାଇମା ଆଉ।
କେମିତି ହେଇଛି ଚାଖିଦେ। ତ ସାଙ୍ଗମାନେ, ଚଣା ମସଲାକୁ ଅଣ୍ଡା ଭୁଜିଆ। କେମିତି ଖାଇବାଟା କହିଦେ।
ବଢ଼ିଆ ଅଛି। ସବୁ ଠିକଠାକ। ସବୁ ଜଲ୍ଦି ଅର୍ଡ଼ର କରିଦେଲୁ, ଜଲ୍ଦି ପଳେଇ ବି ଆଇଲା। ତା ବହୁତ ଭଲ ଲାଗିଲା।
ଫ୍ୟାଣ୍ଟାଷ୍ଟିକ୍, ପୁରା ଫ୍ୟାଣ୍ଟାଷ୍ଟିକ୍। ତ ସାଙ୍ଗମାନେ, ତ ଖାନା ପିନା ସରିଗଲା। ଯେହେତୁ ଏବେ ତ ଆମେ ରାତି କଣ୍ଟିନ୍ୟୁ ଗାଡ଼ି ଚଲେଇବା ଅଛି, ଟାର୍ଗେଟ୍ ସକାଳୁ ରେଢ଼ାଖୋଲ ପହଞ୍ଚିବା ଲାଗି। ତ ବାକି କେତେ ବାଟ ଯାଇପାରୁଛୁ ଦେଖାଯାଉ। ତ ସାଙ୍ଗମାନେ, ଭିଡ଼ିଓଟା ସେ ଲାଷ୍ଟ କଲି, ଦ ଏଣ୍ଡ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।